ଅନୁଗ୍ରହ ସବୁବେଳେ ଚେତନା ଦେଇଥାଏ। ଅନୁଗ୍ରହ ସବୁବେଳେ ଆଗାମୀ ବିପଦରୁ ରକ୍ଷା କରିବା ପାଇଁ ଭବିଷ୍ୟବାଣୀ କରିଥାଏ। ଜାଣିଛନ୍ତି, ଯେତେବେଳେ ପ୍ରଭୁ କିଛି ବିପଦ ଘଟେଇବାକୁ ଯାଆନ୍ତି ନା, ତାହାଙ୍କର ଦାସମାନଙ୍କୁ ନେଇକି, ତାହାଙ୍କର ବକ୍ତାମାନଙ୍କୁ ନେଇକି ସେ କଥା କୁହନ୍ତି ଯେ ଆଗାମୀ ଦିନମାନଙ୍କରେ ଏ ପ୍ରକାର ହେବ ବୋଲିକି ପ୍ରଭୁ ଚେତନା ଦେଇଥାନ୍ତି। ତାହା ହେଉଛି ଅନୁଗ୍ରହର ଦିନ। ତାହା ହେଉଛି ଅନୁଗ୍ରହର ଦିନ। ଆଉ ଯେପରି ନୋହଙ୍କୁ ଦେଖ, ଏକ ଜଳବୃଷ୍ଟି ହେବାକୁ ଯାଉଥିଲା, ତ ସେହି ସମୟରେ ପ୍ରଭୁ ଆସିକି ନୋହଙ୍କ ସହିତ କଥା କହିଲେ ଯେ ନୋହ, ତୁ ଏପରି ଏକ ନୌକା ବନା ଆଉ ଏମିତି ବିଷୟ ହେବାକୁ ଯାଉଅଛି। ବୁଝିପାରିଲେ? ଆଜି ଠିକ୍ ସେହିପରି ଯେଉଁ ଆଗାମୀ ବିପଦରୁ ରକ୍ଷା ପାଇବା ପାଇଁ ସେଇ ପ୍ରଭୁଙ୍କର ଦାସମାନଙ୍କ ସହିତ ପ୍ରଭୁ କଥା କହୁଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କହୁଛନ୍ତି। ଏହା ହେଉଛି ଅନୁଗ୍ରହ। ଏହି ଅନୁଗ୍ରହର ଦିନ କେତେବେଳେ ସରିଯିବ, ତାହାର କୌଣସି ସୀମା ନାହିଁ। ତେଣୁ ମୋର ସମସ୍ତ ବାପା ମା ଭାଇ ଭଉଣୀକୁ ରିକ୍ୱେଷ୍ଟ କରୁଛି ଯେ ଏହି ଅନୁଗ୍ରହର ଦିନ ଥାଉ ଥାଉ, ଯେପରି ଯିଶାଇୟ ପୁସ୍ତକରେ ଲେଖାଗଲା, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ସହିତରେ ଆମେ ଜୀବନ ଯାପନ କରିବା, ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ଆମେ ବିନତି କରିବା ଆବଶ୍ୟକ।